ଇଏ ଆଳୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗାଁ ଷ୍ଟାଇଲର ମଟନ୍ ରୋଷେଇ କରିବା। ଇଏ ମଟନ୍କୁ ମୁଁ ଭଲ ଭାବେ ଧୋଇକି ହଳଦୀ ଗୋଳେଇ ଦେଇଛି। ପାଇଁ ମୁଁ ରେଡ଼ି କରିଦେଇଛି ଅଦା ରସୁଣ, ରସୁଣ ଛଡ଼େଇ ଦେଇଛି, ପିଆଜ। ଦେଖନ୍ତୁ, ଗାଁରେ ଆମର ଶୁଖିଲା ଲଙ୍କା ବଟାଯାଏ, କିନ୍ତୁ ଲଙ୍କାର ପାଉଡ଼ର ପକା ହୁଏନି। ମୁଁ ବି ଗୋଟା ଲଙ୍କା ବାଟିବି, ଶୁଖିଲା ଲଙ୍କା ଭିଜେଇ ଦେଇଛି ପାଣିରେ। ଇଏ ଅଳ୍ପ ଚିନି, ଇଏ ଗୋଟା ମସଲା, ଇଏ କଟା ପିଆଜ ଆଉ ଗୋଟେ ବଡ଼ ଆଳୁ। ମୁଁ ଏତିକି ପକେଇକିରି ମଟନ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରେସର କୁକର୍ ଏଠି ବସେଇ ଦେଇଛି, ଗରମ ହେଇଗଲାଣି। ଏପଟେ ପାଣି ଗରମ କରିଛି। ଚାଲନ୍ତୁ ସୋରିଷ ତେଲ ଦେଇଦେବା। ହେଇଯିବ ଏତିକି ତେଲ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଚିନି ଦେଇଦେଉଛି, କାରଣ କଲର୍ ହେବ, ଟେଷ୍ଟ ବି ଆସିବ ଭଲ। ସେ କଞ୍ଚା ଚିନି ଦେଲେ ଏତେ ଟେଷ୍ଟ ଆସିବନି। ପ୍ରକୃତରେ ଚିନି ତ ପୋଡ଼ିବା କଥା ନୁହଁ, ହେଲେ ବି ଅଳ୍ପ ପୋଡ଼ିକି ମୁଁ ଚିନି ଦେଇଦେବି। ଏବେ ଗୋଟା ମସଲା 2ଟା ତେଜପତ୍ର ଦେଇଦେଉଛି, ପିଆଜ, କଟା ପିଆଜ। ଦେଖନ୍ତୁ, ତେଲରେ ମୁଁ ବହୁତ ପିଆଜ ଦେଇନି, କାରଣ ରେଡ଼୍ ହେବା ପାଇଁ ଡେରି ହେବ, ସେଥିପାଇଁ ଅଳ୍ପ ପିଆଜ ଦେଇଛି, ଅଧା ଦେଇଛି, ଅଧା ମସଲାରେ ଦେବି। ପିଆଜ ରେଡ଼୍ ହେବା ଭିତରେ ଆମେ ମସଲା କରିଦେବା। ଅଦା ରସୁଣ ପିଆଜ ପେଷ୍ଟ କରିଦେବା। ତାପରେ ଶୁଖିଲା ଲଙ୍କା ଭିଜେଇକି ରଖିଥିଲି 5ଟା, ମୁଁ ଦେଇଦେଉଛି। ପିଆଜ ରେଡ଼୍ ହେବା ଭିତରେ ଆମର ମସଲା ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଲଙ୍କା ବଟା ହେଇଛି, କେତେ ବଢ଼ିଆ ମସଲାଟା ଦିଶୁଛି। ଏବେ ମସଲା ଦେଇଦେବା। ମସଲା ପୁରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ହଳଦୀ ଲୁଣ ଦେବା। ଦେଖନ୍ତୁ, ଅଦା ରସୁଣ ପୁରା ଭାଜି ହେଇଗଲା। ଅଦା ରସୁଣ ଯେଉଁ କଞ୍ଚା ବାସ୍ନା ସେଟା ପୁରା ମରିଗଲାଣି। ଏବେ କ'ଣ କରିବା, ହଳଦୀ, କଞ୍ଚା ପିଆଜ ଯେଉଁ କାଟିକି ରଖିଥିଲି। ଦେଖନ୍ତୁ କେତେ ଶୀଘ୍ର ଆମର ମସଲା ହେଇଗଲା। ତାପରେ ଅଧା ମୁଁ ଦେଇଥିଲି କଟା ପିଆଜ ଛୁଙ୍କ ପାଇଁ, ଆଉ ଅଧା ରଖିଥିଲି, ଏବେ ଦେଇଦେବି, କାରଣ ଝୋଳ ମୋଟା ହେବ ଆଉ ଟେଷ୍ଟ ବି ଲାଗିବ, ଝୋଳଟା ମୋଟା ହେବ। ମସଲା ହେଇଗଲା ପରେ କଞ୍ଚା ପିଆଜ ଦେଇଦେଲି। ତାପରେ ହଳଦୀ ଗୋଳା ହେଇଥିଲା, ଏବେ ଅଳ୍ପ ହଳଦୀ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକାଇ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ବି ପକାଇ ଦେଉଛି। ମୁଁ ତ ରାଗ ପାଇଁ ଲଙ୍କା ବାଟି ଦେଇଛି, ଶୁଖିଲା ଲଙ୍କା। ଏବେ କ'ଣ କରେ, ଇଏ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଟିକେ ଚିଲି ପାଉଡ଼ର ଦେଉଛି ଏଥିରେ, କଲର୍ ଆସିବା ପାଇଁ। ଗାଁରେ ତ ଏତେ କଲର୍ ହୁଏନି, ଏବେ କିନ୍ତୁ ଏଠି କଲର୍ ହେଉଛି। ତାପରେ ଗରମ ପାଣି ଦେଇକି କିଛି ସମୟ ଫୁଟେଇଦେବା ମସଲାକୁ। ମସଲା ହେବା ଭିତରେ ଏପଟେ ଆଳୁ ଭାଜିଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଉପରକୁ ପୁରା ତେଲ ବାହାରି ଆସିଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମଟନ୍ ପକାଇଦେବା। 10-15 ମିନିଟ୍ ଏମିତି କଷିଦେବା ମଟନ୍ ପାଣି ମରିବା ପର୍ଯ୍ୟନ୍ତ। ମଟନ୍ କଷା ହେଇଗଲା, ଏବେ ଆଳୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୁଁ ପାଣି ମଟନରେ ପାଣି ଦେବା ପରେ 30 ମିନିଟ୍ ହେଇଗଲାଣି। ଦେଖିବା ସିଝିଛି ନା ନାହିଁ। ମୁଁ ପ୍ରେସରର କଭର୍ ଦେଇନି, ଖୋଲାରେ ମୁଁ କରୁଛି। ଏବେ ମଟନ୍ ସିଝିଲା କି ନାହିଁ ଦେଖିବା। ସିଝିଲା କି ନାହିଁ ଦେଖିବା, ପାଣି ହାତ ହେଇକି ଦେଖିଦେବା। ଆଉ ଅଳ୍ପ ସିଝିବ, ଟିକେ ଟାଣ ଅଛି। ମଟନ୍ ଆଉ କମ୍ ସମୟ ସିଝିବ। ଏବେ ଆମେ ଗରମ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ଡାଲଚିନି ଚୋପା, ଗୁଜୁରାତି, କମ୍ ଜାଳରେ ଦେବା, ଏ ହାଲକା ଭାଜିବା। ଏ ଗୋଲମରିଚ, ଅନାସୀ ଫୁଲ, ଗୁଜୁରାତି ଏସବୁ ଆମେ ଅଳ୍ପରେ ଭାଜିକି ଗୁଣ୍ଡ କରିଦେବା। ଅଳ୍ପ ଟିକେ ଜିରା। ଦେଖନ୍ତୁ, ଇଏ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖିବା ମଟନ୍ ସିଝିଲା କି ନାହିଁ। ଏ ବହୁତ ସମୟ ଲାଗୁଛି ସିଝିବା ପାଇଁ। ଦେଶୀ ଷ୍ଟାଇଲର କରିବାକୁ ଚାହୁଁଛି, ହେଲେ ଦେଖିବା, ଏବେ ଦେଖିବା ସିଝିଲା ନା ନାହିଁ। ସିଝିଲେ ବାହାର କରିବା। ହଁ, ଏବେ ସିଝିଗଲାଣି, ମଟନ୍ ରେଡ଼ି। ଏବେ ଗରମ ମସଲା ପକାଇଦେବା। ଏତିକି ପକାଇବା, ଅଧିକା ପକାଇବାନି। ଲାଷ୍ଟରେ ଗରମ ମସଲା ପକାଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ମଟନ୍ ହେଇଗଲା, ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ମଟନ୍। ଗରମ ମସଲା ଯେମିତି ଗାଁରେ ପୁରା ଚୋରିକିରି ଶିଳରେ ଦିଅନ୍ତି, ମୁଁ ବି ସେମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗାଁ ଷ୍ଟାଇଲର, ଆମ ଘର ଷ୍ଟାଇଲର ମୁଁ ରୋଷେଇଟା ବନେଇଛି ଏଠି। ମୁଁ ବିଲକୁଲ ବି ମଟନ୍ ମସଲା ଦେଇନି, ଆଉ ଶୁଖିଲା ଲଙ୍କା ବାଟିକି ଗରମ ମସଲା ନିଜେ ପ୍ରସ୍ତୁତ କରି ମୁଁ କରିଛି ଏ ମଟନ୍ଟି। ପୁରା ଗାଁ ଷ୍ଟାଇଲର, ପୁରା ଟେଷ୍ଟ ବି ଗାଁ ଭଳିଆ ଟେଷ୍ଟ ଲାଗୁଛି। ମୋତେ ଗାଁ ଷ୍ଟାଇଲ୍ ମଟନ୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପୁରା ଗାଁ ଷ୍ଟାଇଲ୍ ମଟନ୍ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଛି, ମୋଟା ଝୋଳ ବି ହେଇଛି, ସବୁ ହେଇଛି, ବଢ଼ିଆ ଲାଗୁଛି। ମୋ ମଟନ୍ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି ସାଙ୍ଗମାନେ, ନମସ୍କାର।